ସକାଳୁ ସକାଳୁ ଜେଜେ ଆଜି କ'ଣ ଆଣିଛ ଏଇଟା?
ଇଟଲି ତରକାରୀ।
ଇଟଲି ତରକାରୀ ଆଣିଛ? କାହା ପାଇଁ ଆଣିଛ?
ଯୀଶୁ, ପିନା, ଗୁଡୁଲି।
ସବୁ ଖାଇବେ ନା?
ପିଣ୍ଟୁ।
ଓହୋ, ପାଞ୍ଚ ଜଣଙ୍କ ପାଇଁ ଆଣିଛ ଭାରି?
ହଁ, ପାଞ୍ଚ ଜଣଙ୍କ ପାଇଁ।
ଓହୋ, ଧନ୍ୟବାଦ ଆଣିଥିବାରୁ। ତ ଚାଲ ଖାଇବା ଆଗେ, ପ୍ରବଳ ଭୋକ ଗଲାଣି।
ନିଅ।
ତ ଏଇଠି ଦେଖିପାରୁଥିବେ, ମନଟା ବହୁତ ହିଁ ସ୍ୟାଡ଼୍ ଥିଲା ମର୍ଣ୍ଣିଂରୁ, କାହିଁକିନା ମୁଁ ଆଜି ଆପଣମାନଙ୍କୁ ମାନେ ଯାହା ବି ଆଜି ଭିଡ଼ିଓ ଏବେ ସୁଦ୍ଧା ବନେଇଛି, ସେଇ ଭିଡ଼ିଓ ସେସବୁ ଦେଇ ଦେଉଛି, କାହିଁକିନା ଏବେ ମୁଁ ଟିକେ ମନଟା ମୋର ଭଲ ଅଛି।
ତମେ ଖାଇବ? ପିସ୍ ଖାଇବ? ଛୋଟିଆ ଛୋଟିଆ ଇଟଲି।
ସବୁ ଆପଣଙ୍କୁ ସସ୍ପେନ୍ସରେ ଆଉ ରଖିବାକୁ ଚାହିଁବିନି, ସବୁ କ୍ଲିୟର କରିବି ଆପଣଙ୍କୁ, ସେସବୁର ଭିଡ଼ିଓ ବି ଦେବି।
ନରମ ନରମ ନା?
ତ ମୋତେ ଟିକେ ଏଡ଼ିଟ୍ କରିବାକୁ ଟାଇମ୍ ଲାଗିବ, ତ ସେସବୁ ଭିଡ଼ିଓ ମୁଁ ଆପଣମାନଙ୍କୁ କାଲି ସୁଦ୍ଧା ସବୁ କ୍ଲିୟର କରିଦେବି।
ବା, ଗରମ ଗରମ ତରକାରୀ ଏଠି ଆସିଯାଇଛି।
ଯେହେତୁ ଖାଲି ଏଇଠି ଆପଣମାନଙ୍କୁ କହିଦେଉଛି ଯେ ଝିଅର ଟିକେ ଦେହ ଭଲ ନଥିବା ଯୋଗୁଁ ମୁଁ ଭିଡ଼ିଓ ଆପଣମାନଙ୍କୁ ଠିକ୍ସେ ଦେଇପାରିନଥିଲି।
ଇଟଲିଟା ଦେଖେଇବା। ୱାଓ, ସ୍ପଞ୍ଜି
ଦେହ ତାର କିଛି ବି ପ୍ରୋବ୍ଲେମ୍ ହେଇନଥିଲା, ସେ ଯେମିତି ହେଉଥିଲା ଆମେ ଡରିକି ପୁରା ବ୍ୟସ୍ତ ହେଇକି ତ ରାତି ରାତି ସୁଦ୍ଧା କଟକ ଆସିଲୁ ଭାରି। ତ ଆପଣମାନଙ୍କୁ ମୁଁ ଏତିକି ଖାଲି କହିବି, ତାପରେ ଆଉ ସବୁ ଆପଣ ଯାହା ବି ଆଜି ଫ୍ରେଶ୍ ଭିଡ଼ିଓ ଅଛି ସେସବୁ ଦେଇଦେଉଛି।
ଏଇଟା ଆମର ସାନ ପାଇଁ ଆସିଗଲା।
କାଲିକି ସବୁ ଭିଡ଼ିଓ ଆପଣମାନଙ୍କୁ ଠିକ୍ଠାକ୍ରେ ଟାଇମ୍ ଟେବୁଲରେ ଦେବି। ଆଉ ଏଡ଼ିଟ୍ ବି କରିନି, ଏଡ଼ିଟ୍ କରିକି ଆପଣମାନଙ୍କୁ ଦେବି।
ମୋ ପାଇଁ ବାଢ଼ି ଦିଅ ପାଞ୍ଚଟା।
ବାସ୍, ଆଜି ଖାଲି ଏତିକି କ୍ଲିୟର କରିକି ଆପଣମାନଙ୍କୁ ଭିଡ଼ିଓ ଏତିକି ପୋଷ୍ଟ କରିଦେଉଛି।
ଏଇଟା ମୋର ଆଉ ସମସ୍ତେ ଯାହା ଯାହା ଖାଉଛନ୍ତି ମୁଁ ଜାଣିନି।
ତ ନିଶ୍ଚୟ କ୍ଷମା ଚାହିଁବି ଆପଣମାନଙ୍କଠୁ। ନାନୀ ଶୋଇପଡ଼ିଲେ ଭଲ କରେ। ମୋର ଖାଲି ମୁଣ୍ଡ ଏଡ଼େ ଜୋରେ ବିନ୍ଧା ହେଉଛି ଯେ ଜମାରୁ ଭଲ ଲାଗୁନି।
Good evening all. ତ ଦେଖିପାରୁଥିବେ, ଏଠି ଆମର ଗରମ ଗରମ ବରା, ପକୁଡ଼ି, ବଢ଼ିଆ ବଢ଼ିଆ ବାନାନା, ମ୍ୟାଙ୍ଗୋ, ଗ୍ରେପ୍ସ ସବୁ ରେଡ଼ି ହେଇଗଲା। ତ ଚାଲନ୍ତୁ, ନାନୀ ଘରକୁ ଯେହେତୁ ଆସିଛୁ, ପୁରା ବହୁତ ହିଁ ସାରା ମଜା କରିବୁ, ଖାଇବା ପିଇବା। ତ ଆଳୁଚପ, ବରା, ପକୋଡ଼ି, ଯେଉଁ କୁହନ୍ତି ଛୋଟ ଛୋଟ ପିଆଜି, ବାଡ଼ିଆ ପିଆଜି, ଆହା, କାରଣ ବହୁତ ହିଁ ଭୋକ କଲାଣି ଆଉ ଲିମିଟେଡ଼ ବାହାର ଲାଗିଲାଣି। ଯାଉଛି ଖାଇବି।
ତ ଫାଇନାଲି ଆମେମାନେ ଏଇଠି ଡକ୍ଟର ଦେଖେଇକି ଆସିଲା ପରେ ଡକ୍ଟର ଖାଲି ଭିଟାମିନ୍ ପ୍ରେସକ୍ରାଇବ୍ କରିଦେଇଛନ୍ତି। ତାର ସବୁ ନର୍ମାଲ୍, ସବୁ ଟେଷ୍ଟ ରିପୋର୍ଟ ସବୁ ଭଲ ଆସିଲା। ବାକି ଆମେମାନେ ଏଇଠି ଖାଲି ଭିଟାମିନ୍ ଯାହା ସାର୍ ଲେଖିଛନ୍ତି ସେସବୁ ଗୁଡ଼ାକ ନେଇ ନେଉଛୁ। ତ ଏବେ ଟିକେ ରିଲାକ୍ସ ଫିଲ୍ ଲାଗୁଛି, ମନଟା ବହୁତ ଖୁସି ଅଛି। ଆପଣମାନଙ୍କୁ କାଲିଠାରୁ ଭିଡ଼ିଓ ସବୁ ଠିକ୍ଠାକ୍ରେ ଦେବି। ବାସ୍, ଆପଣମାନଙ୍କୁ ଆଜି ଖାଲି କ୍ଲିୟର୍ କରେଇଦେଲି। ଏବେ ବି ଆମେମାନେ ବାହାରେ ଅଛୁ। ମୁଁ ଆପଣମାନଙ୍କ ପାଇଁ ଗାଡ଼ିରେ ବସି ଭିଡ଼ିଓ ଏଡ଼ିଟ୍ କରୁଛି ଆଉ ଆପଣମାନଙ୍କୁ ଫ୍ରେଶ୍ ଫ୍ରେଶ୍ ଭିଡ଼ିଓ ଦେଉଛି। ତ ଆଜି ଆପଣମାନେ ଭିଡ଼ିଓ ଏସବୁ ଦେଖୁଥାନ୍ତୁ। ଯେଉଁଠି ଭୁଲ ବାଟ ଥିବ, ଭୁଲଭାଲ ଥିବ, ଆପଣମାନେ କ୍ଷମା କରିଦେବେ।
ନାନୀ ଆଇଲା ବେଳୁ, ଆସିଲା ବେଳକୁ ନେଇକି ଆସିବ।
ବାବା, ଏସି ଲଗେଇଛ, କାହିଁ ଖୋଲିଲ?
ଗୋଟେ ମିନିଟ୍, ହଁ, ଗୋଟେ ମିନିଟ୍।
ତ welcome.
Allergy medicine ବନ୍ଦ କରିଦେଇଛି।
ଏଠି ଆମେମାନେ ବହୁତ ବ୍ୟସ୍ତ ଥିଲୁ ନା, ତ ନାନୀଙ୍କୁ ଫୋନ୍ କରିକି ଜଣେଇ ଦେଉଛନ୍ତି ଝିଅର ଦେହ ପା ସବୁ ଠିକ୍ଠାକ୍ ଅଛି।
ମେଡ଼ିସିନ ଦବନି ମନା କଲା।
ତ ନାନୀଙ୍କ ସହିତ କଥା ହଉ ଆମେମାନେ ବାହାରିଗଲୁ ଛତ୍ର ବଜାର ପରିବା କିଣିବା ପାଇଁ। ଛତ୍ର ବଜାର ପରିବା କିଣିଗଲୁ। ମୁଁ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବାକୁ ମନେ ନାହିଁ ମୋର, ତ ମୋବାଇଲ ଛାଡ଼ିକି ଯାଇଥିଲି। ତ ପୁଣି ଏଇଠି ଦେଖନ୍ତୁ, ମୁଁ ରିଟର୍ନ ଆସିକି ମୋବାଇଲ ନେଇକି ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇକି ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ଭିଡ଼ିଓ ପୋଷ୍ଟ କରୁଛି। ତ ଆଜି ଆପଣମାନେ ଏମିତି ଭିଡ଼ିଓ ସବୁ ଦେଖି ନିଅନ୍ତୁ, କେମିତି କ'ଣ ଲାଗୁଛି ନିଶ୍ଚୟ କମେଣ୍ଟରେ ଜଣେଇବେ। ଭଲ ଲାଗିଲେ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିବେ।
ତ welcome back to my channel.
ତ ଦେଖନ୍ତୁ, ମୁଁ ଭିଡ଼ିଓ ମୋବାଇଲ ନେଇ ସାରିଲା ପରେ ଏଇଠି ଭିଡ଼ିଓ ବନଉଛି।
ତ ମୁଁ ଏବେ ବହୁତ ଖୁସି ଅଛି। ତ ଜାଣିପାରୁଥିବେ, ଦେଖ, ମୁଁ ଆସିଛି ଛତ୍ର ବଜାର।
ତ ଠିକ୍ ଅଛି, କହି ରଖିବି, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।
ତ ଛତ୍ର ବଜାର ଆପଣମାନଙ୍କୁ ଦେଖାଉଛି।
ଆମ ଭିଡ଼ିଓ।
ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚୟ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ତ ଠିକ୍ ଅଛି, ଆଜିର ବ୍ଲଗ୍ ଟିକେ ଏଇଠି ଏଣ୍ଡ କରିବା। ପୁଣି କାଲି ଗୋଟେ ନୂଆ ବ୍ଲଗ୍, ନୂଆ ସକାଳ, ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ଦେଖା ହେବ। ସେତେ ପର୍ଯ୍ୟନ୍ତ ବାଏ ବାଏ। କଖାରୁ ନେଲେ?
25 ଟଙ୍କା।
ଆଜ୍ଞା, 25 ଟଙ୍କା ଦିଅନ୍ତୁ ଆଜ୍ଞା।
ଏଟା କେତେ ଅଛି?
1400। ତୋର ଗୋଟେ ନେଇଯା।
କେଜି 30 ଟଙ୍କା, 25 ଟଙ୍କା।
18 ଟଙ୍କା। 1400 ଅଛି ବା।
ଭଲ କଖାରୁଟା ବି।
ଏ କଖାରୁ ଗ୍ୟାସ୍ ହବନି। ଏମିତି କଖାରୁ କିଣିକି ଖାଇବ।
କନ୍ଦମୂଳ ଲାଗେ କଖାରୁଟା।
ଏ କେବେ ଗ୍ୟାସ୍ ହବନି।
ମୁଁ ସବୁବେଳେ ଏଇ ଲାଲି କଖାରୁ ଦେଖେ। ଫୁଲ ତ ବଢ଼ିଆ ଅଛି।
ଖାଲି ସବୁ ଚାଲାଣ ପୋଟଳ। ସେ ପୋଟଳ ନହେଲେ ତ ଆମେ ଖାଇବୁନି। ପୋଟଳ କ'ଣ ନେବ? ନାଲୋ ବାପା।
ଦେଶୀ ପୋଟଳ ନା।
ଆଇଲେଣି। ଧନିଆ 5 କିଲୋ ନେଇଗଲାନି।
କଣ ଫୋନ କଲା, କଣ ଦରକାର ଅର୍ଜେଣ୍ଟ ପଳେଇ। ଏଇଟା 15 ଟଙ୍କା।
ଏଇଟା ଭଲଟା, କିନ୍ତୁ ୟେଲୋ ହେଇଯାଇଛି।
ପୋଟଳ କେତେ ଭାଇ? ପୋଟଳ ଦେ ମତେ ଯୋଉ ଗ୍ରୀନ୍ ବିଲ୍ଟା ଆଉ 2 ହଜାର ଦେଲୁ ପୁରେଇଛୁ।
ତ ଏଇଠି ଆମେ ନଣନ୍ଦ ଭାଉଜକୁ ମିଶିକି ଛତ୍ର ବଜାର ପରିବା କିଣୁଥିଲୁ। ବାବା ବି ଆମ ସାଙ୍ଗରେ ଥିଲେ। ବହୁତ ହି ଖରା ହେଇଛି, ଏତେ ଖରା ବିଶ୍ୱାସ କରିପାରିବେନି, ପ୍ରବଳ ଖରା ହେଇଛି। ସକାଳୁ ତ ପାଗଟା ବହୁତ ହି ଭଲ ଦେଇଥିଲା। ତାପରେ ଦେଖିଲାବେଳକୁ ହଠାତ୍ ଏତେ ଖରା ହେଇଗଲା। ଆମେ ଡକ୍ଟର ପାଖରୁ ଆସିଲୁ। ଡକ୍ଟର ପାଖରୁ ଆସି ମେଡ଼ିସିନ କିଣା ସରିଲା। ମେଡ଼ିସିନ କିଣା ସାରିକି ତାପରେ ଏବେ ଛତ୍ର ବଜାର ଗଲୁ। ଛତ୍ର ବଜାର ଟିକେ ପରିବା ଦେଲୁ। ମାନେ ବିଶ୍ୱାସ କରିପାରିବେନି, ଝିଅ ପାଇଁ ଏତେ ଟେନସନ୍ ଆମେମାନେ ଥିଲୁ ନା, ଘରେ ଠିକ୍ସେ ଖାଇବା ପିଇବା ଥିଲା, ବହୁତ ହି ଚିନ୍ତା ଥିଲା ଆମମାନଙ୍କୁ। କେହି ବି ଭଲରେ କାଲି ରାତିର କଥା ମୁଁ କହୁଛି, ରାତିରେ ମୁଁ ଏତେ ଟେନସନ୍ ଥିଲି, କେମିତି ସକାଳୁ ଆସି ତାର ରିପୋର୍ଟ ଗୁଡ଼ା ଦେଖେଇବି, ଡକ୍ଟର କ'ଣ କହିବେ, ସେସବୁ ମୁଁ ବହୁତ ହି ଟେନସନ୍ରେ ଥିଲି। ତାପରେ ରାତି ସାରା ମୋତେ ଠିକ୍ସେ ନିଦ ବି ନାହିଁ। ମାଇଣ୍ଡଟା ପୁରା ଏତେ ପୁରା ହାର୍ଡ଼ ହାର୍ଡ଼ ମୁଣ୍ଡଟା ଲାଗୁଥିଲା। ମୁଁ ବି ଜାଣିପାରୁନଥିଲି କ'ଣ କରିବି କ'ଣ ନା, ଖାଲି ବାବା ସାଇବାବାଙ୍କୁ ହିଁ ଡାକି ଡାକି ରହୁଥିଲୁ।